ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଦେଖନ୍ତୁ, ମୁଁ ଟିକେ ଲଗେଇଥିଲି ଛାତ ଉପରେ ଯେଉଁ ପୋଇ, କେତେ ସୁନ୍ଦର ପତ୍ର ହେଇଛି। ଆଜି ଇଚ୍ଛା ହେଲା ଟିକେ ପିଠଉ କରିବା ପାଇଁ। ସକାଳୁ ସକାଳୁ ଯାଇକି ଟିକେ ଏମିତି ପତ୍ର ଜଷ୍ଟ ନେଇ ଆସିଥିଲି। ମୁଁ ତାକୁ ଟିକେ କାଟି ଦେଇଥିଲି, ଯାହାଫଳରେ କି ସେ ବି ଟିକେ ବଢ଼ିବ ବି, ପତ୍ରଟା ମୁଁ ପିଠଉ କରିପାରିବି କି ତା'ର ଯେଉଁ ନାଡ଼ଟା, ଯେଉଁ ପୋଇର ନାଡ଼ଟା, ତାକୁ ବି କିଛି ଆମେ ରେସିପି ବନେଇ ପାରିବା, ମିକ୍ସ ତରକାରୀ ପକାଇ ପାରିବା କି ଯାହା ବି କରିପାରିବା। ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ତାକୁ ସବୁ ମିଶାଇକି ବାଟିବେ। ତା ଦେହରେ ଆପଣ ଚାହିଁଲେ ଅଦା ଟିକେ ପକାଇ ପାରିବେ। ଚାଉଳକୁ ଟିକେ 10-15 ମିନିଟ୍ ବତୁରେଇକି ରଖିଦେଇଥିବେ। ତାପରେ ସବୁ ଜିନିଷକୁ ମୁଁ ବାଟି ଦେଇଥିଲି। ରାଗ ଆପଣ ପସନ୍ଦ ଅନୁସାରେ ଦେବେ। ଯେତେବେଳେ କରିବେ, ତେଲଟା ପୁରା ଗରମ ହେଇସାରିଲା ପରେ ତାକୁ ଗ୍ୟାସଟାକୁ ପୁରା ସ୍ଲୋ କରିଦେବେ। ସେଇଭଳି ଭାବରେ କରିବେ, ନହେଲେ ପୋଡ଼ିଯିବ କି ନହେଲେ ବେଶୀ ଧୂଆଁ ଉଠିଗଲେ ଭଲ ଲାଗିବନି। ଏହିପରି ଭାବରେ ପିଠଉ ପତ୍ରଟାକୁ ଟିକେ ବୁଡ଼େଇ ବୁଡ଼େଇ କରିବେ। ବେଶୀ ମୋଟା ରଖିବେନି କି ପତଳା ରଖିବେନି, ଯାହାଫଳରେ କି ପୁରା ମୁସୁ ମୁସୁ ଲାଗିବ ପାଟିକୁ ସେଟା ଖାଇବା ପାଇଁ। ପୁରା ଆପଣ ଖାଇବେ ଭାତ ଡାଲି ସହିତ, ଆଉ ଯଦି କିଛି ଗୋଟେ ଭଜା ହେଇଯାଇଥିବ କି ଗୋଟେ ମିକ୍ସ ତରକାରୀଟେ ହେଇଯାଇଥିବ, ତା ସହିତ ଏଇଟାକୁ ଖାଲି ସାଇଡ଼୍ ଆଇଟମ୍ଟା ବହୁତ ଭଲ ଲାଗିବ ଖାଇବା ପାଇଁ। ପୁରା ପାମ୍ପଡ଼ ପରି ହିଁ ଟେଷ୍ଟ ଲାଗିବ। ଆପଣ ନିଶ୍ଚିତ କରିକି ହିଁ ଖାଇବେ, ତାପରେ ମୋତେ କହିବେ ଆପଣଙ୍କୁ କିପରି ଏ ରେସିପିଟା ଲାଗିଲା। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଆପଣଙ୍କ ପାଖକୁ ପୁଣି ଏକ ନୂଆ ରେସିପି ନେଇକି ଆସିବି। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖନ୍ତୁ ଆପଣଙ୍କୁ ମୋ ରେସିପି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏହିପରି ଭାବରେ ହେଇକି ପୁରା ରହିବ, ପୁରା 30 ମିନିଟ୍ ପର୍ଯ୍ୟନ୍ତ ରହିବ, କିଛି ବି ହେବନି। ନିଶ୍ଚୟ ଏଇ ଷ୍ଟେଜ୍କୁ ଆପଣ ଫଲୋ କରନ୍ତୁ, ନିଶ୍ଚିତ ଆପଣ ଜାଣିପାରିବେ। ଆପଣ ମୋତେ ଖାଇସାରିଲା ପରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ନମସ୍କାର।